ନମସ୍କାର, ମୁଁ ଡକ୍ଟର ଦିଲ୍ଲୀପ ପଣ୍ଡା। ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ହେବାକୁ ଯାଉଛି। ସେହି ଉପଲକ୍ଷେ ସମଗ୍ର ଦେଶରେ ଗଳି ଉପଗଳିରେ, ପୁରପଲ୍ଲୀରେ, ସହର ନଗରରେ ସବୁଆଡ଼େ କେବଳ ରାମମୟ ଧର୍ମମୟ ଏକ ଧାର୍ମିକ ଆବେଗରେ ସମଗ୍ର ଦେଶ, ସମଗ୍ର ସମାଜ ଆଜି ସମ୍ପୂର୍ଣ୍ଣ ରୂପେ ଆଚ୍ଛାଦିତ, ପ୍ରଭାବିତ। ସେହି ପରିପ୍ରେକ୍ଷୀରେ ଆମେ ବି ଆଜି ରାମରାଜ୍ୟ ଉପରେ କିଞ୍ଚିତ ଆଲୋଚନା କରିବା। ଆଜି କଳିଯୁଗର ଅମୃତ କାଳରେ ଆମେ ଖୋଜୁଛାଁ ତ୍ରେତା ଯୁଗର ରାମ ରାଜ୍ୟର କିଞ୍ଚିତ ଆଭାସ। ମିଳିଗଲେ ଆମ ସମ୍ବିଧାନର ପ୍ରିଏମ୍ବୁଲରେ ଥିବା ମୁକ୍ତି, ସାମ୍ୟ, ମୈତ୍ରୀ ଭାବ, ଲିବର୍ଟି, ଇକ୍ୱାଲିଟି ଆଉ ଫ୍ରାଟର୍ନିଟିର ପ୍ରତିଷ୍ଠା ହୋଇଯିବ ବୋଲି ଆଶା କରି ଆମେ ଆଜି ଆସନ୍ତୁ ରାମରାଜ୍ୟର କିଞ୍ଚିତ ଅଂଶ ଉପରେ ଆଲୋଚନା କରିବା। ରାମାୟଣର ଯେଉଁଟା ସବୁଠୁ ରୋମାଞ୍ଚକର ମୁହୂର୍ତ୍ତ ହେଉଛି, ଯେଉଁ ଜାଗାରୁ ଘଟଣାର ମୋଡ଼ ଆରମ୍ଭ ହେଉଛି ଯେ ରାମକୁ ଅଯୋଧ୍ୟାର ସମ୍ରାଟ କରିବା ପାଇଁ ଘୋଷଣା ହେଉଛି, ତାଙ୍କ ରାଜ୍ୟ ଅଭିଷେକ ହେବ, ସେଟା ଘୋଷଣା ହେଇଯାଉଛି। ସେ ଅଯୋଧ୍ୟାର ଏମ୍ପରର ଡେଜିଗ୍ନେଟ୍ ବୋଲି ଘୋଷଣା ହେଇଯାଉଛି। ଠିକ୍ ସେହି ମୁହୂର୍ତ୍ତରେ ଘଟଣା ଏକ ନୂତନ ମୋଡ଼ ନେଉଛି। A new twist is taking place. ଆଗରୁ କୈକେୟୀ ମାଗିଥିବା ବର ଅନୁସାରେ ଦଶରଥଙ୍କୁ ସେ ବର ମାଗୁଛନ୍ତି ଏବଂ ରାମଚନ୍ଦ୍ରଙ୍କୁ 14 ବର୍ଷ ପାଇଁ ବନବାସ ଯିବାର ଇଚ୍ଛା ପ୍ରକାଶ କରୁଛନ୍ତି କୈକେୟୀ। ଦଶରଥ ବିମୂଢ଼ ହୋଇ ମଧ୍ୟ ତାକୁ ଟାଳି ଦେଇ ପାରୁନାହାନ୍ତି, କାହିଁକିନା ସତ୍ୟର ପ୍ରତିଷ୍ଠା ସତ୍ୟ କରିଥିଲେ ସେ। ଠିକ୍ ଏଇଟା ଯେତେବେଳେ ରାମଚନ୍ଦ୍ର ଅବଗତ ହେଉଛନ୍ତି, ସେ ପିତୃସତ୍ୟ ପାଳନ କରିବା ପାଇଁ ବନବାସ ଯିବା ପାଇଁ ବାହାରୁଛନ୍ତି 14 ବର୍ଷ ପାଇଁ। 14 ବର୍ଷ ବନବାସ ଯାଉଛନ୍ତି, ସେତେବେଳେ ଭ୍ରାତୃପ୍ରେମର ଏକ ସମ୍ପୂର୍ଣ୍ଣ ନିଦର୍ଶନ ଲକ୍ଷ୍ମଣ, ସେ ମଧ୍ୟ ଭାଇଙ୍କ ସହିତ ଯିବା ପାଇଁ, ଭାଇଙ୍କ ସେବା କରିବା ପାଇଁ ବାହାରି ପଡ଼ୁଛନ୍ତି। ସତୀ ସୀତା ସେ ତାଙ୍କର ସ୍ୱାମୀଙ୍କ ସହିତ ଅନୁଗାମିନୀ ହେବା ପାଇଁ ସେ ମଧ୍ୟ ବାହାରିଛନ୍ତି। ଏଇଠି ତିନୋଟି ବିନ୍ଦୁ ପ୍ରଣିଧାନ ଯୋଗ୍ୟ। ଗୋଟିଏ ହେଉଛି ପିତୃଭକ୍ତି। ପିତୃଭକ୍ତି ପାଇଁ ପିତୃସତ୍ୟ, ତାପରେ ସତ୍ୟ ରକ୍ଷା, ତାପରେ ତ୍ୟାଗ, ସିଂହାସନର ମୋହର ତ୍ୟାଗ। ଆଜିର ଦିନରେ ଆପଣ କଳ୍ପନା କରନ୍ତୁ, ଆମେ ଯେତେବେଳେ କଳିଯୁଗରେ ଅଛୁ ଏବଂ ତ୍ରେତା ଯୁଗ କଥା ଆମେ ଯେତେବେଳେ ଆଲୋଚନା କରୁଛୁ ବେଳେ, ସେତେବେଳେ ଆଶ୍ଚର୍ଯ୍ୟ ଲାଗେ ଆଜିର ଦିନରେ କେଉଁ ସାମାନ୍ୟ ପଦପଦବୀ ପାଇଁ ଯେତେବେଳେ ଭାଇ ଭାଇ, ଭାଇ ଭଉଣୀ, ମା ବାପା, ଏପରିକି ସ୍ୱାମୀ ସ୍ତ୍ରୀ ମଧ୍ୟରେ, ବନ୍ଧୁ ବନ୍ଧୁ ମଧ୍ୟରେ ମଧ୍ୟ କଳହ ଲାଗିଯାଉଛି, ହିଂସା ହେଇଯାଉଛି, ସେତେବେଳେ ସମ୍ପୂର୍ଣ୍ଣ ମୋହକୁ ତ୍ୟାଗ କରି ପିତୃଭକ୍ତି, ସତ୍ୟ ଏବଂ ତ୍ୟାଗ, ଏଇ ତିନି ବିନ୍ଦୁକୁ ଆଖି ଆଗରେ ରଖି ରାମଚନ୍ଦ୍ର ସହାସ୍ୟ ବଦନରେ ବନବାସ ଯିବା ପାଇଁ ବାହାରୁଛନ୍ତି। ଲକ୍ଷ୍ମଣ ଏବଂ ସୀତା ତାଙ୍କର ଅନୁଗାମୀ ହେଉଛନ୍ତି। 14 ବର୍ଷର ବନବାସ ଆଜିର ପାର୍ଲାମେଣ୍ଟାରୀ ଡେମୋକ୍ରେସି ସମୟରେ ପାଖାପାଖି ତିନୋଟି ନିର୍ବାଚନ ସମୟ। ତାପରେ ଭରତଙ୍କ ହାତରେ ରାଜ୍ୟଭାର ସମର୍ପି ଦିଆଯିବାର କଥା। ଭରତ ଭ୍ରାତୃଭକ୍ତିର ଏକ ଅନମନୀୟ ନମୁନା, ଦୃଷ୍ଟାନ୍ତ, ଜ୍ୱଳନ୍ତ ଦୃଷ୍ଟାନ୍ତ। ସେ ଭ୍ରାତୃଭକ୍ତିରେ ବିଭୋର ହୋଇ ଭାଇ ରାମଚନ୍ଦ୍ରଙ୍କର କୋଠକୁ ସିଂହାସନ ଉପରେ ଥୋଇଦେଇ ସେ ବି ସନ୍ନ୍ୟାସୀ ବେଶ ନେଇ ଅଯୋଧ୍ୟାଠାରୁ ଆଉଟସ୍କାର୍ଟରେ ଥିବା ନନ୍ଦୀଗ୍ରାମକୁ ତାଙ୍କ ସ୍ତ୍ରୀ ମାଣ୍ଡବୀଙ୍କ ସହିତ ଯାଉଛନ୍ତି ସନ୍ନ୍ୟାସୀ ଜୀବନଯାପନ କରିବା ପାଇଁ। ସେଇଠି ଆଶ୍ରମ ଭଳି କରି ସେଇଠି ସେ ସନ୍ନ୍ୟାସୀ ଜୀବନଯାପନ କରୁଛନ୍ତି। ଭ୍ରାତୃଭକ୍ତିର କି ଜ୍ୱଳନ୍ତ ନମୁନା! ତାହେଲେ ଶାସନ କରୁଛନ୍ତି କିଏ? ଶାସନ ପରିଚାଳନା କରୁଛନ୍ତି କିଏ ପ୍ରକୃତିରେ? ଶତ୍ରୁଘ୍ନ ଏବଂ ତାଙ୍କ ପତ୍ନୀ ଶ୍ରୁତକୀର୍ତ୍ତି ହିଁ ଶାସନର ପ୍ରକୃତ ପରିଚାଳନା କରୁଥିଲେ। ଯେତେବେଳେ ସେ କୌଣସି ପ୍ରକାର ସନ୍ଦେହରେ ପଡ଼ୁଥିଲେ କିମ୍ବା ଏପରିକି ବି କିଛି ପରିସ୍ଥିତି ଉପୁଜୁଥିଲା ଯାହାକୁ ସେ ସମାଧାନ କରିପାରୁନଥିଲେ, ସେ ସେତେବେଳେ ଭରତଙ୍କ ପାଖକୁ ଆସୁଥିଲେ ଉପଦେଶ ନେବା ପାଇଁ। ଦେଖନ୍ତୁ, ଭାଇ ଭାଇଙ୍କ ଏଇ ଭ୍ରାତୃପ୍ରେମର, ଭ୍ରାତୃଭକ୍ତି, ଭ୍ରାତୃ ମମତା, ଭ୍ରାତୃସ୍ନେହର ଏଇ ଯେଉଁ ଚେନ୍। ଲକ୍ଷ୍ମଣ ଗଲେ ଭାଇଙ୍କ ସେବା କରିବା ପାଇଁ, ଭରତ ଭାଇଙ୍କ ପରି ସନ୍ନ୍ୟାସୀ ଜୀବନଯାପନ କଲେ, ସାନ ଭାଇ ଶତ୍ରୁଘ୍ନ ରାଜ୍ୟ ପରିଚାଳନା କଲେ। ମାନେ ରାମଙ୍କର ଅନୁପସ୍ଥିତିରେ, 14 ବର୍ଷ ଅନୁପସ୍ଥିତିରେ ଅଯୋଧ୍ୟାରେ ରାମ ରାଜ୍ୟର ଭିତ୍ତିଭୂମି, ମୂଳଦୁଆ, ଫାଉଣ୍ଡେସନ ଅଲରେଡ଼ି ପଡ଼ିସାରିଥିଲା। ବନବାସ ଯାଉଛନ୍ତି, ସେଠି ବନବାସୀ ପରି ରହୁଛନ୍ତି, ସନ୍ନ୍ୟାସୀ ଜୀବନଯାପନ କରୁଛନ୍ତି। ସେଇଠି ପୁଣି ଭୀଷଣ ଯୁଦ୍ଧର ସମ୍ମୁଖୀନ ହେଉଛନ୍ତି ରାବଣ ସହିତ। ଏମିତି 14 ବର୍ଷ ଅତିବାହିତ ହେଲା ପରେ ଯେତେବେଳେ ସେ ଅଯୋଧ୍ୟାକୁ ଫେରି ଆସୁଛନ୍ତି, ସେତେବେଳେ ଜ୍ୟେଷ୍ଠ ଭ୍ରାତାଙ୍କୁ ରାଜ୍ୟର ଆଦର୍ଶ ଶାସନ ବ୍ୟବସ୍ଥା ସମର୍ପି ଦିଆହୋଇଛି। କିନ୍ତୁ ମୁଁ ଯାହା କହିଲି, ରାମରାଜ୍ୟର ଭିତ୍ତିଭୂମି, ମୂଳଦୁଆ ଭାଇମାନେ ପକେଇ ସାରିଛନ୍ତି। ଏହି ଭ୍ରାତୃପ୍ରେମର ଯଦି ଯେଉଁ ଚେନ୍ଟା ଯଦି ଦୃଢ଼ ରହିବ, ତାହେଲେ ରାମରାଜ୍ୟ ପ୍ରତିଷ୍ଠା ହୋଇପାରିବ। ତାପରେ ରାଜା ରାମ ଆସନ୍ତା 1000ରୁ ଉର୍ଦ୍ଧ୍ୱ ବର୍ଷ ଧରି ତାଙ୍କ ରାମରାଜ୍ୟକୁ ଚଳେଇଛନ୍ତି। କହିବାର ଉଦ୍ଦେଶ୍ୟ ହେଲା ଯେ ଯେତେବେଳେ କୌଣସି ସମାଜରେ, କୌଣସି ଦେଶରେ ଭାଇଚାରା ବଜାୟ ରହେ, ଭ୍ରାତୃପ୍ରେମ ବଜାୟ ରହେ, ସେତେବେଳେ ସମସ୍ତେ ସମସ୍ତଙ୍କୁ ଏକ ମାନବିକ ସମ୍ପର୍କ ଦୃଷ୍ଟିରୁ ଦେଖନ୍ତି। ଗୋଟେ ମାନବିକ ସମ୍ପର୍କର ପ୍ରତିଷ୍ଠା ହୁଏ ସମସ୍ତଙ୍କ ଭିତରେ। ଗୋଟାଏ ଡିଭାଇଡିଂ ଲାଇନ୍, ବିଭାଜନ ରେଖା ଯେ ସେମାନେ ଓ ଆମେ, ଅସ୍ ଭର୍ସେସ୍ ଦେମ୍, ସେମିତି ବିଭାଜନ ରେଖା ସୃଷ୍ଟି ହୁଏ ନାହିଁ। ଏବଂ ମାନବିକ ମୂଲ୍ୟବୋଧକୁ ନେଇ ଗୋଟାଏ ସର୍ବଧର୍ମ ସମ୍ଭବ, equal respect for all religions, ଅହିଂସା, ନନ୍ ଭାୟୋଲେନ୍ସ, ଅପରିଗ୍ରହ, ନନ୍ ପଜେସିଭନେସ୍, ଅଶୌଚ, control of diet and abstinence from alcohol ଏବଂ ସତ୍ୟ, ଏଇସବୁ ପ୍ରତିଷ୍ଠା ହୁଏ ଭ୍ରାତୃତ୍ୱ ଉପରେ, ଭାଇଚାରା ଉପରେ, ମୈତ୍ରୀ ଉପରେ। ତ ଆମ କନଷ୍ଟିଟ୍ୟୁସନର, ଆମ ସମ୍ବିଧାନର ପ୍ରିଏମ୍ବୁଲରେ ଥିବା ଫ୍ରାଟର୍ନିଟି, ଭ୍ରାତୃଭାବ, ମୈତ୍ରୀଭାବକୁ ଯଦି ଆମେ ପ୍ରତିଷ୍ଠା କରିପାରିବା, ତାହେଲେ ଆମେ ଏକ ମୁକ୍ତି ଏବଂ ସାମ୍ୟର ସମାଜ ପ୍ରତିଷ୍ଠା କରିପାରିବା, ଯାହା ହେଉଛି ଗାନ୍ଧୀଙ୍କର ରାମ ରାଜ୍ୟର ପରିକଳ୍ପନା। ତ ଆଜି ଯେତେବେଳେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ଆଜିର ଦିନରେ ଆମେ ଚାଲନ୍ତୁ ମିଳିମିଶି ଶପଥ କରିବା ଯେ ଆଗାମୀ ଦିନରେ ଭବିଷ୍ୟତରେ ଆମେ ସତ୍ୟ, ନ୍ୟାୟ, ଅହିଂସା, ଅଶୌଚ, ସର୍ବଧର୍ମ ସମ୍ଭବ, ମୁକ୍ତି, ସାମ୍ୟ ଓ ମୈତ୍ରୀ ଉପରେ ଆଧାର କରି ଆମେ ଆମ ଦେଶରେ, ଆମ ସମାଜରେ ଏକ ରାମରାଜ୍ୟର ପ୍ରତିଷ୍ଠା କରିବା। ନମସ୍କାର, ମୁଁ ଡକ୍ଟର ଦିଲୀପ ପଣ୍ଡା।